ତିରୁପତି ବାଲାଜୀ ଛତୁ। ଚେକ୍ କରିଦେବେ ବାଇଗଣ ହେଇଛି କି ନାହିଁ। ଯଦି ଏଇଟା ପୁରା ଆରାମରେ ପଶିଯିବ, ତାହେଲେ ବାଇଗଣ ହେଇଗଲାଣି, ତ କାଢ଼ିଦେବା। ଟିକେ ଆପଣ ଏମିତି ଦେଖିକି ଟିକେ ଦେଖିଦେବେ ପୋକ ଅଛି କି ନାହିଁ, ତାପରେ ୟୁଜ୍ କରିବେ। ନହେଲେ ବେଳେବେଳେ ଏମିତି ହୁଏ, ବାଇଗଣ ଭିତରେ ପୋକ ରହିଯାଏ। ବାଇଗଣ ପୁରା ଭଲ ଅଛି।
ହଁ, ଲାଇଟ୍ ପୁରା।
ବାବୁଙ୍କ ଫେସ୍ ଟିକେ ଦେଖିଦିଅନ୍ତୁ, କେତେ ଖୁସି।
ଆଉ ଏତେ ବଢିଆ ଖାଇବା, ଆଉ ଖାଇବିନି?
ଆଉ ପୁରା ସାହି ଖାନା ନାଇଁ?
କିଏ ପୁରା ସାହି ଖାନା ପୁରା।
ତାହେଲେ ଆମ ବଙ୍ଗାଳୀ ছেলে ପସନ୍ଦ କରୁଛନ୍ତି ଓଡ଼ିଆ ଖାନା।
କରୁଛି ନା, ଏମିତି ଦେଲେ କିଏ ନ କରିବ?
ହଁ, ତ ଏଇଟା ମୁଁ ତମକୁ କହିଲି ମୁଁ କଣ ବନେଇଛି, କହିଦିଅ ଟିକେ।
ଏତେ ଭେରାଇଟି ହେଲେ ଆଉ। ଏଟା ହଉଛି ଦହି ପଖାଳ। ଏଟା ଆଉ ସାଇଡ୍ରେ ଏତେ ସାରା ଅଛି ପୁରା। ଏଇଟା ବାଇଗଣ ଭର୍ତ୍ତା, ଏଇଟା ଭେଣ୍ଡି ଭଜା, ଏଇଟା କଲରା ଭଜା, ଏଇଟା ବଡ଼ି ଚୁଡ଼ା, ଏଇଟା ହଉଛି ବେସନ ଆଳୁ ଭଜା, ଏଇଟା ଗୋବି ପକୋଡ଼ା, ଏଇଟା ସାଲେଡ, ଆଉ ଏଇଟା ହଉଛି ମସରୁମ ଆଲୁର ଭଜା, ଆଉ ଏଇଟା ପୋଟଳ କୋରମା।
ଆଉ ଏଇଟା ବାଇଗଣ ଆଳୁ, ସରି, ଟମାଟରକୁ ମୁଁ ରଖିଛି, ପାଗ ବନେଇବି। ଚକଟି ଚକଟିକି ସେ ଜାଣିବେନି, ତ ଏଇଟା ମୁଁ କରିଦେବି। ଓକେ, ତାହେଲେ ଚାଲ, ସେ ରହିପାରୁନାହାନ୍ତି, ମୁଁ ପରେ ରେକର୍ଡ କରିବି। ଓକେ, ଚାଲ।
ଖାଇଦଉଛି। ମୁଁ ଜାଣିପାରି ମୁଁ ଜାଣିପାରିଲି କୋଉଟା।
ଓହୋ। କେତେ ଦିନ ପରେ ମୁଁ ଏଇଟା ଖାଉଛି, ମାନେ ଏମିତି ବନେଇଛି। ମୁଁ ବାଙ୍ଗାଲୋର ଆସିଲା ପରେ ଅଳସୁଆ ହେଇଯାଇଥିଲି। ମୁଁ ଏମିତି ମୁଁ ଆମେ କଂସା ରଖିନୁ, କାରଣ ଆମେ ପଖାଳ ଏତେ ଖାଉନୁ। କେମିତି ହେଇଛି?
ବଢିଆ, ଫାଣ୍ଟାଷ୍ଟିକ ହେଇଛି।
ଫାଣ୍ଟାଷ୍ଟିକ ହେଇଛି।
ଏଇଟା ଟିକେ ଚକୁଡ।
ଏଇଟା ମୁଁ ଚକଟି ଦଉଛି ରୁହ।
ପୁରା ବହୁତ ମେହନତ କରିଛ ବନେଇବାକୁ। ବହୁତ ଭଲ ଲାଗୁଛି।
ଟିକେ ରସୁଣ ଦିଟା ଦେ ରେ।
ଦେଇଛି, ଦେଇଛୁ।
ଦେଇଛୁ।
ବହୁତ ବଢିଆ ଲାଗୁଛି ଖାଇବାରେ।
ଆହା, ଧର କଣ ଫୋନ୍। ମୋ କଂସା ଆଣେ, ତୁ ବି ନେଇକି ଆ। ନେଇକି ଆ, ସେଇଠି ରଖିଛି, କିଚେନରେ ରଖିଛି।
ଟିକେ ବନ୍ଦ ବନ୍ଦ କରିଦେବି, ଏମିତି ଦେଖେଇବିନି। ଚକୁଳି ସକାଳୁ ଦେଖିବି।
ଏଇଟା ବି ବଢିଆ ହେଇଛି।
କୋଉଟା? ପଖାଳଟା ବହୁତ ଦରକାର।
ପୁରା ସୁପର ହେଇଛି।
ମଜା ଆସିଗଲା।
ମଜା ମାନେ?
ଆ ତୁ ବି ଆ ଖା, ରେକର୍ଡ ପରେ କରିବ।
ମାନେ ଗରମ ଖରା ଦିନରେ ୟାଠୁ ଭଲ ଖାଇବା ଆଉ କିଛି ନାହିଁ।
ନାଇଁ, ପେଟ ଥଣ୍ଡା, ମନ ଥଣ୍ଡା, ସବୁ।
ସବୁ ସବୁ ଶାନ୍ତି। ଖାଇବା ସହିତ ଦହିଟା ଅଛି। ଖରା ଦିନରେ ପୁରା ଦେହ ଥଣ୍ଡା।
ତ ପଚାରନ୍ତୁନି, ପଖାଳ 2 ବର୍ଷ ପରେ ଏମିତି ମୁଁ ଖାଇଲି। ମାନେ ପଖାଳ ସହିତ ଏତେ ସାରା ଆଇଟମ୍, ଆଉ ଯେଉଁଟା କୁହନ୍ତି ଆମ ଓଡ଼ିଶାରେ ଆମେ ଯେମିତି ଖାଉ, ସେଇଟା ମୁଁ 2 ବର୍ଷ ପରେ ଖାଇଲି ଆଉ ପେଟେ ଖାଇ ଦେଇଛି। ମାନେ ୟୁଜୁଆଲି ମୁଁ ଟିକେ ବହୁତ କମ୍ ବ୍ରେକଫାଷ୍ଟ କରେ, କିନ୍ତୁ ଆଜି ମୁଁ ବହୁତ ଖାଇଦେଇଛି। ଆଉ ପଖାଳ ଥିବ, ଏତେ ସାରା ଆଇଟମ୍ ଥିବ, କଣ୍ଟ୍ରୋଲ୍ ତ କରିହେବନି। ମୁଁ ବହୁତ ସାରା ଆଇଟମ୍ ଖାଇଛି, ମାନେ ଖାଇଛି ଆଜି।
ଆଉ ପଖାଳଟା ଦେହ ପାଇଁ ବହୁତ ଭଲ। ତ ପଖାଳ ଦିବସରେ ପଖାଳ ତ ଖାଇବା ନିଶ୍ଚିନ୍ତ। ତ ମୁଁ ପଖାଳ ଖାଇଲି। ଆପଣମାନେ ଓଡ଼ିଆ ଆଉ ପଖାଳ ଦିବସ ଯଦି ପଖାଳ ଖାଇନାହାନ୍ତି, ତ ଏବେ ଯାଆନ୍ତୁ ଖାଆନ୍ତୁ। ଆଉ ମୋତେ କମେଣ୍ଟ କରି କୁହନ୍ତୁ କେଉଁମାନେ କେଉଁମାନେ ଆଜି ପଖାଳ ଖାଇଛନ୍ତି ଆଉ ଏମିତି ପଖାଳକୁ ଏନ୍ଜୟ କରିଛନ୍ତି। ଆଉ ମନ ଶାନ୍ତି। ଆଉ ବେଶୀ ଭଲ ଲାଗିଲା ଯେ କି ଆମର ମୋ ସ୍ୱାମୀ, ବଙ୍ଗାଳୀ ସ୍ୱାମୀ, ସେ ତ ମାନେ ତାରିଫ ହିଁ ତାରିଫ କରିଛନ୍ତି। ତାଙ୍କେ ପୁରା ଦହି ପଖାଳ ଖାଇକି ତାଙ୍କୁ ବହୁତ ବଢ଼ିଆ ଲାଗିଛି ଆଜି। ଆଉ ମୁଁ ଆଶା କରିବି ଏମିତି ପ୍ରାୟ ଟାଇମ୍ ଏମିତି ସବୁ ଆଇଟମ୍ ତାଙ୍କୁ ମୁଁ ଖୁଆଇବି ପଖାଳ ସହିତ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ମାନେ ମୋ ପାଇଁ ବହୁତ ମାଇନେ ରଖୁଛି। ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ବାସ୍ ଏମିତି ମୋ ଭ୍ଲଗ୍କୁ ଦେଖନ୍ତୁ। Okay, love you.